ରାହୁଲ ଗାନ୍ଧି କରିବେ ବିବାହ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଦୀର୍ଘ ଦିନ ଧରି ବ୍ୟାଚେଲର ଥିବା ରାହୁଲ ଗାନ୍ଧି ଏବେ ବିବାହ ପ୍ରସ୍ତାବକୁ ନେଇ ଉତ୍ତେଜିତ ଅଛନ୍ତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଖୁସି ଖବର ଆସୁଛି। ଗତକାଲି ତାଙ୍କୁ ମୋଦି ସରନେମ ମାମଲାରେ ଜେଲ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହାପରେ ଆଜି ରାହୁଲଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଆଉ ଜଣେ ଚର୍ଚ୍ଚିତ ଅଭିନେତ୍ରୀ। ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚାରେ ରହିଥିବା ଜଣେ ହିରୋଇନ ଏବେ ରାହୁଲ ଗାନ୍ଧିଙ୍କୁ ବିବାହ କରିବା ପାଇଁ ଆଗେଇ ଆସିଛନ୍ତି। ଅଭିନେତ୍ରୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଦିନ ତଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧି ରାହୁଲଙ୍କ ପାଇଁ କନ୍ୟା ଖୋଜିବାକୁ କହିଥିଲେ। ତେବେ ବର୍ତ୍ତମାନ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଶର୍ଲିନ ଚୋପ୍ରା ରାହୁଲଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ବିବାହ ପାଇଁ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି ଶର୍ଲିନ। ରାହୁଲଙ୍କୁ ବିବାହ କରିବା ପରେ ସେ ନିଜ ସରନେମ ପରିବର୍ତ୍ତନ କରିବେ ନାହିଁ ବୋଲି କହିଛନ୍ତି। ଅର୍ଥାତ୍ ବିବାହ ପରେ ଶର୍ଲିନ ଗାନ୍ଧି ନ ହୋଇ ଶର୍ଲିନ ଚୋପ୍ରା ହିଁ ରହିବାକୁ ଚାହୁଁଛନ୍ତି। ତେବେ ଶର୍ଲିନଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ଏହାର ଉତ୍ତରରେ ରାହୁଲଙ୍କୁ ବିବାହ କରିବେ ବୋଲି ରାଜି ହେବା କହିଛନ୍ତି। ଏହି ସମୟରେ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କର ଏମିତି ଏକ ବୟାନକୁ ନେଇ ଜୋରସୋରରେ ଚର୍ଚ୍ଚା ଧରିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଅନେକ ୟୁଜର୍ସ ଏହାକୁ ଦେଖିବା ବେଳେ ଭିନ୍ନ ଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି। ତେବେ ଅଧିକାଂଶ ୟୁଜର୍ସ ଶର୍ଲିନ ଏବଂ ରାହୁଲଙ୍କ ବିବାହକୁ ବିରୋଧ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ସୂଚନା ଥାଉକି ଶର୍ଲିନ ଚୋପ୍ରା ଅନେକ ସମୟରେ ବିଭିନ୍ନ ମାମଲାକୁ ନେଇ ଚର୍ଚ୍ଚାରେ ରହିଆସୁଛନ୍ତି। କେବେ ପୋଷାକକୁ ନେଇ ତ କେବେ ନିଜର ରୁଚିଭଙ୍ଗୀକୁ ନେଇ ଶର୍ଲିନ ଚୋପ୍ରା ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ସେ ପ୍ରାୟତଃ କିଛି ଏଭଳି ବୟାନ ଦେଇ ପ୍ରାୟତଃ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ତେବେ ରାହୁଲଙ୍କୁ ବିବାହ କରିବା କଥା ପ୍ରସ୍ତାବ କଥା ଲୋକମାନଙ୍କର ହଜମ ହେଉନାହିଁ।